ବଲାଙ୍ଗୀର ପୌର ପରିଷଦର ଉପାଧ୍ୟକ୍ଷା ହେଲେ ଗାୟତ୍ରୀ ଭୋଇ। 20 ନମ୍ବର ୱାର୍ଡର କାଉନସିଲର ଗାୟତ୍ରୀ ଭୋଇ ବଲାଙ୍ଗୀର ପୌର ପରିଷଦର ଉପାଧ୍ୟକ୍ଷା ଭାବରେ ଏକାକୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନ ପ୍ରକ୍ରିୟାରେ ଜିଲ୍ଲା ପ୍ରଶାସନର ଲମ୍ବୋଦର ଧରୁଆ ଏବଂ ପୌର ପରିଷଦ ଅଧ୍ୟକ୍ଷ ବିପିନ ବିହାରୀ ଦୀପ ଦାୟିତ୍ୱ ତୁଲାଇଥିଲେ।
ଆଉ ଆମର ବିଜୁ ଜନତା ଦଳର ଶ୍ରୀ ଏୟୁ ସାର୍, ଅର୍କେ ସାର୍ ଆଉ କଲିକେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ମୋତେ ସୁଯୋଗ ମିଳିଛି କିଛି ଗୋଟେ କରି କରି ଦେଖାବାର ଲାଗି। ଆଉ ମ୍ୟାଡ଼ାମଙ୍କ ସହାୟତାରେ ଆଗକୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେବ, ସେଟା ମୁଁ ଠିକ୍ ରୂପେ ପରିଚାଳନା କରମି, ତାଙ୍କ କାର୍ଯ୍ୟଶୈଳୀକୁ ଅନୁକରଣ କରି କରି।
ଦେଖନ୍ତୁ, ଆମର ଆଜି ଯେହେତୁ ଇଲେକ୍ସନ କମିଶନଙ୍କର ଡାଇରେକ୍ସନ ଅନୁସାରେ ଆଜି ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଥିଲା, ଏଥିରେ ଆମର ଗୋଟେ ଫର୍ମ ପଡ଼ିଲା। ଆଉ ଯେହେତୁ ଗୋଟେ ଫର୍ମ ପଡ଼ିଲା, ଅଦର କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ନଥିଲେ, ତେଣୁ ସେ ଅନକଣ୍ଟେଷ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ସେ ଅଛନ୍ତି 20 ନମ୍ବର ୱାର୍ଡ଼ର ଗାୟତ୍ରୀ ଭୋଇ।
ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବଲାଙ୍ଗୀର ପୌର ପରିଷଦର ଉପାଧ୍ୟକ୍ଷ ହୋଇଛନ୍ତି ଗାୟତ୍ରୀ ଭୋଇ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି? ବଲାଙ୍ଗୀର ପୌର ପରିଷଦର ଉପାଧ୍ୟକ୍ଷ ହେଉଛନ୍ତି ଗାୟତ୍ରୀ ଭୋଇ। 20 ନମ୍ବର ୱାର୍ଡର କାଉନସିଲର ଗାୟତ୍ରୀ ଭୋଇ ବଲାଙ୍ଗୀର ପୌର ପରିଷଦର ଉପାଧ୍ୟକ୍ଷ ପ୍ରାର୍ଥୀ ଭାବରେ ଏକାକୀ ନାମାଙ୍କନ ପତ୍ର ଭରିଥିଲେ ଏବଂ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଗାୟତ୍ରୀ ଭୋଇ ବଲାଙ୍ଗୀର ପୌର ପରିଷଦ ଉପାଧ୍ୟକ୍ଷ ଭାବରେ।
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଯୋଉ ପୌର ନିର୍ବାଚନର ଯୋଉ ଉପାଧ୍ୟକ୍ଷା ନିର୍ବାଚନ ହୋଇଥିଲା, ଏଇଥିରେ ଗାୟତ୍ରୀ ଭୋଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ସେ 20 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ହୋଇଥିଲେ, କାଉନସିଲର ଭାବରେ ଜିତିଥିଲେ ଏବଂ ଆଜି ଉପାଧ୍ୟକ୍ଷା ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, କେମିତି କଣ ନିର୍ବାଚନ ପ୍ରକ୍ରିୟା ଥିଲା, ଏଇ ଯୋଉ ବିଜୟର ଶ୍ରେୟ କାହାକୁ ଦେବେ?
ନମସ୍କାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ମୋତେ ଗୋଟେ ସୁଯୋଗଟେ ଦେଇଛନ୍ତି କିଛି କାମ କରବାର ଲାଗି। ଆଉ ଆମ ବିଜୁ ଜନତା ଦଳର ଏୟୁ ସାର୍, ଅର୍କେ ସାର୍ ଆଉ କଲିକେ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ କିଛି କରବାର ଲାଗି ବହୁତ ସୁଯୋଗ ଦେଇଛନ୍। ଆଉ ମୁଁ ଠିକ ରୂପେ ମାନ୍ୟ ଆମର ଅଧ୍ୟକ୍ଷ ମହୋଦୟଙ୍କୁ କାର୍ଯ୍ୟକୁ ନେଇ ତାଙ୍କ କାର୍ଯ୍ୟଶୈଳୀକୁ ଅନୁକରଣ କରି ସବୁ କାର୍ଯ୍ୟ ଠିକ ରୂପେ ପରିଚାଳନା କରିବି।
କଣ ପ୍ରାଧାନ୍ୟ ଦେବେ, ଯେହେତୁ ଆପଣ ଦାୟିତ୍ୱ ପାଇଛନ୍ତି, ପ୍ରାଥମିକ କଣ ଦେବେ, କେଉଁ କାମକୁ ପ୍ରାଧାନ୍ୟ?
ଆଜି ପୌର ଉପାଧ୍ୟକ୍ଷ ନିର୍ବାଚନ ଏବଂ ବଲାଙ୍ଗୀର ପୌର ପରିଷଦର ଉପାଧ୍ୟକ୍ଷ ହେଉଛନ୍ତି ଗାୟତ୍ରୀ ଭୋଇ। 20 ନମ୍ବର ୱାର୍ଡର କାଉନସିଲର ଗାୟତ୍ରୀ ଭୋଇ ବଲାଙ୍ଗୀର ପୌର ପରିଷଦର ଉପାଧ୍ୟକ୍ଷା ଭାବରେ ସେ ଏକାକୀ ନାମାଙ୍କନ ପତ୍ର ଭରିଥିଲେ ଏବଂ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।